ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ପରିଷଦର 11ତମ ତ୍ରୟବାର୍ଷିକ ସାଧାରଣ ଅଧିବେଶନ ପରିଷଦର ସଭାପତି ଶ୍ରୀଯୁକ୍ତ ସୌରଭ ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସଭାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ମଣ୍ଡଳର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଶର୍ମା ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାକୁ ଉଦ୍ଘାଟନ କରିଥିଲେ। ତାଙ୍କର ଅଭିଭାଷଣରେ ବ୍ୟାଙ୍କର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ତାପରେ ଆଲୋକପାତ କରିଥିଲେ। ଶ୍ରୀଯୁକ୍ତ ପୁନା ବଲମ ଏମ୍ ଅର୍ଥାତ୍ GM 1, Shri Uttam Kumar Hazra Choudhury GM 11, ଶ୍ରୀଯୁକ୍ତ ମନୋଜ କୁମାର ସିଂହ ମଣ୍ଡଳ ଉନ୍ନୟନ ଅଧିକାରୀ, ଶ୍ରୀଯୁକ୍ତ କୁନ୍ଦନ ଜ୍ୟୋତି DGM Balasore, ଶ୍ରୀଯୁକ୍ତ ସଞ୍ଜୟ କୁମାର ଝା DGM Bhubaneswar, ଶ୍ରୀଯୁକ୍ତ ରଘୁନାଥ ପ୍ରସାଦ ଦାସ ସାଧାରଣ ସମ୍ପାଦକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଘ, ଶ୍ରୀଯୁକ୍ତ ସ୍ୱାଧୀନ କୁମାର ଦାସ ସଭାପତି କର୍ମଚାରୀ ସଂଘ, ଶ୍ରୀଯୁକ୍ତ ଅରୁଣ କୁମାର ବିଷୋୟୀ ସାଧାରଣ ସମ୍ପାଦକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ସଂଘ, ଶ୍ରୀଯୁକ୍ତ ଅମିତାଭ ଦାସ ସଭାପତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ସଂଘ, ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ଦାସ ସାଧାରଣ ସମ୍ପାଦକ ଅବସରପ୍ରାପ୍ତ କର୍ମଚାରୀ ସଂଘ, ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ମିଶ୍ର ସଭାପତି ଅବସରପ୍ରାପ୍ତ କର୍ମଚାରୀ ସଂଘ। ଏହା ବ୍ୟତୀତ ଭାରତର ବିଭିନ୍ନ ପ୍ରାନ୍ତରରୁ ଆସିଥିବା 8 ଗୋଟି ରାଜ୍ୟର ସାଧାରଣ ସମ୍ପାଦକ ଏବଂ ସଭାପତିମାନେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ।
ମୁଁ ହେଉଛି Sourav Ranjan Das, President of SBI SC ST Employees Welfare Council, Bhubaneswar Circle.
Sir, ଆଜି ଯେଉଁ SBI welfare councillor ଯେଉଁ ମିଟିଂ ହେଉଛି, କ'ଣ କ'ଣ ଆଭିମୁଖ୍ୟ ରଖାହେଇଛି ମିଟିଂର?
ହଁ, ଇଏ ହେଉଛି ଆମର 11ତମ ତ୍ରୟବାର୍ଷିକ ଜେନେରାଲ କାଉନସିଲ୍ ମିଟିଂ।
ସର୍ବଭାରତୀୟ।
ଏଥିରେ ଆମର ସର୍ବଭାରତୀୟ ସ୍ତରରୁ ଆମେ 7ଟି ସର୍କଲକୁ ଡାକିଛୁ ଆଉ ସେ ଜେନେରାଲ ସେକ୍ରେଟାରୀ, ପ୍ରେସିଡେଣ୍ଟ ଉଭୟ ଆସିଛନ୍ତି। ଏଥିରେ ଆମ ଚିଫ୍ ଗେଷ୍ଟ ହେଉଛନ୍ତି ଆମର chief general manager Shri Chandrashekhar Sharma sir. ଆଉ ଗେଷ୍ଟ ଅଫ୍ ଅନର୍ ଅନୁସାରେ ଆମ GM 1, GM 2, CDO sir, DGM Balasore, DGM Bhubaneswar ଅଛନ୍ତି। ଆଉ ଏଥିରେ ଆମର ପୁରା ଓଡ଼ିଶାରୁ ଆମ ସମସ୍ତ କର୍ମକର୍ତ୍ତା ଏଥିରେ ଭାଗ ନେଉଛନ୍ତି।
କ'ଣ ଅଛି ମିଟିଂର ଆଭିମୁଖ୍ୟ କ'ଣ ଅଛି?
ଆଭିମୁଖ୍ୟ ହେଉଛି, ଏଥିରେ ଆମର ଯେଉଁ 3 ବର୍ଷ ଏଇ ମିଟିଂ ହୁଏ, ଏଥିରେ ଆମର ଯେଉଁ ନ୍ୟୁ ଅଫିସ୍ ବିୟରର ମାନେ ଇଲେକ୍ଟେଡ଼ ହେଇଥାନ୍ତି। ଆଉ ଆମେ ସେଇ ମିଟିଂରେ ଆମ ସମସ୍ତ ମ୍ୟାନେଜମେଣ୍ଟ ସାଇଡ଼୍ ଆମେ ଡାକିଥାଉ। ତା ସହିତ ଆମର ଯେଉଁମାନେ ସିଷ୍ଟର କନସର୍ନ ଅଲଗା, ଆମର ଯେଉଁ staff association, officer association, pension association, ତାଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଥାଉ।
ଏଥିରେ କ'ଣ ବାର୍ଷିକ ବିବରଣୀ ପାଠ
ଏଥିରେ ବାର୍ଷିକ ବିବରଣୀ, ଆମ ଟୋଟାଲ ଏକ୍ସପେଣ୍ଡିଚର ସବୁ ଟୋଟାଲ ଏଥିରେ ବିବରଣୀ ପ୍ରଦାନ କରାଯାଏ। ତା ସହିତ ଆମ 3 ବର୍ଷ ଭିତରେ ଆମ ଯାହା ଗ୍ରୋଥ ଡେଭଲପମେଣ୍ଟ ହେଇଛି ଆମ କାଉନସିଲର, ତାର ମଧ୍ୟ ରିପୋର୍ଟ ଦିଆଯାଇଥାଏ।
ଆଉ କିଛି ଅନ୍ୟାନ୍ୟ ଯୋଉଟା ଗ୍ରାସରୁଟ୍ ଲେଭେଲରେ କିଛି କାମ କରାଯାଉଛି ନା ଖାଲି ଏଇଟା ସୀମିତ ଏତିକି?
ନାଇଁ, ଆମେ ପ୍ରତି 3 ମାସରେ ଗୋଟେ ଗୋଟେ ମିଟିଂ ଆମେ କରୁ। ଏଇଟା କ୍ୱାର୍ଟର ଷ୍ଟ୍ରକ୍ଚର ମିଟିଂ ବୋଲି କୁହାଯାଏ। ଏଇଟା ମ୍ୟାନେଜମେଣ୍ଟ ସହିତ କହୁ। ସେଇ ଟାଇମ୍ରେ ଆମର କର୍ମକର୍ତ୍ତା ଯାହାର ବି କିଛି ପ୍ରୋବ୍ଲେମ୍ ଥାଏ, ତା ସେଇ ଇସ୍ୟୁକୁ ଆମେ ମ୍ୟାନେଜମେଣ୍ଟ ପାଖରେ ଉଠାଉ ଏବଂ ଆମ ମ୍ୟାନେଜମେଣ୍ଟ ବହୁତ କୋଡ଼ିଆଲ ଆମ ରିଲେସନସିପ୍ ଫଳରେ ଆମ ଯେତକ ଯାହା ବି ପ୍ରୋବ୍ଲେମ୍ ଯେତେବେଳେ ହୁଏ, ସବୁ ଆମ ସଲ୍ଭ ହେଇଯାଏ। ଏଇଟା ହେଉଛି ଆମ ମ୍ୟାନେଜମେଣ୍ଟ।
ଆଚ୍ଛା, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ବିଷୟରେ କ'ଣ କହିବେ ଯୋଉଟା?
ହଁ, ଆମେ ଆକ୍ଚୁଆଲି ଆମର ଯେତେ ଆମେ କର୍ମକର୍ତ୍ତାମାନଙ୍କୁ ସମସ୍ତେ ଗାଇଡ଼ କରୁ ଯେ ଆମ ଯେତେ ଅନଗ୍ରସର ତଳେ ଅଛନ୍ତି, ଡାଉନ୍ ଟ୍ରୋଡନ୍ ପିପୁଲ୍ ଅଛନ୍ତି, ତାଙ୍କ ପାଇଁ ବି ଆମେ ଯେଉଁ ଆମର death anniversary, B R Ambedkar sixth death anniversary ଆମେ ଯେଉଁ କରୁ, ସେଇଟା ତା 14th ଏପ୍ରିଲରେ ଆମେ ତାଙ୍କ ଜନ୍ମବାର୍ଷିକୀ, ବି ଆର୍ ଆମ୍ବେଦକର ଜନ୍ମବାର୍ଷିକୀରେ ମଧ୍ୟ ଆମେ ଡାଉନ୍ ଟୁ ପିପୁଲଙ୍କୁ ଡାକିକି ତାଙ୍କୁ ପିଲାଙ୍କୁ ସ୍କୁଲ ବ୍ୟାଗ୍ ବା ଯେଉଁମାନେ ଗରିବ ଦୁଃଖୀ ଲୋକ, ତାଙ୍କୁ ମଧ୍ୟ ଆମେ କେତେବେଳେ ମଶାରୀ ହେଉ, କେତେବେଳେ ବେଡ଼ସିଟ୍ ହେଉ, ଏମିତି ସବୁ ପ୍ରଦାନ କରିଥାଉ।
ବ୍ୟାଙ୍କର CSR activities.
ଆଜ୍ଞା।
ତତ୍ସହିତ ଆଉ ଅନ୍ୟାନ୍ୟ କିଛି ଆନୁଷଙ୍ଗିକ ସୁବିଧା କିମ୍ବା ଯୋଉଗୁଡ଼ା ତଳ ସ୍ତରରେ କିଛି ଦୂର ଦୂରାନ୍ତର କିଛି ବ୍ରାଞ୍ଚ ରହୁଛି କିମ୍ବା ଅନ୍ୟମାନେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଏଇ ପଦକ୍ଷେପ ବିଷୟରେ ସଚେତନ ନୁହନ୍ତି, ବ୍ୟାଙ୍କ ତରଫରୁ ସେଥିପାଇଁ କିଛି ପଦକ୍ଷେପ ନିଆଯାଉଛି?
ଆଜ୍ଞା, ଆକ୍ଚୁଆଲି ଆମର ଆକ୍ଚୁଆଲି ବର୍ଷରେ ଆମେ ଚାରିଟି ମିଟିଂ କରିଥାଉ। ସେଇଟା ହେଉଛି ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର ଆଉ ଗୋଟେ ହେଉଛି ବ୍ରହ୍ମପୁର।
ଏଇଟା ଚାରିଟା ସର୍କଲ?
ନାଇଁ, ଚାରିଟା ଜୋନ୍ରେ ଆମେ କରିଥାଉ। ସେଇ ଟାଇମ୍ରେ ଆମେ ସେଠି ଯେଉଁ ଯାଉ, ବିଭିନ୍ନ ପ୍ରକାର ବ୍ରାଞ୍ଚ ଭିଜିଟ୍ କରୁ। ସେଇ ସମୟରେ ଆମ ମେମ୍ବର ସହିତ ଆମେ ସେଇ ସବୁ ବିଭିନ୍ନ ବ୍ରାଞ୍ଚ ଭିଜିଟ୍ରେ ଆମେ ଆମର ବ୍ୟାଙ୍କର ବିଭିନ୍ନ ପ୍ରକାର ଯେଉଁ ଜିନିଷ ଅଛି, ସେଇ ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କୁ ନିବେଦନ କରୁ ଏବଂ ସେମାନେ ଦିନ ରାତି ପରିଶ୍ରମ କରି ଲୋକଙ୍କ ଦୁଃଖ ସୁଖ ବୁଝନ୍ତି। ଯେଉଁ ବ୍ୟାଙ୍କର ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ହେଇଛି, ସେଇଟା ଲୋକଙ୍କ ନିକଟରେ କେମିତି ପହଞ୍ଚିବ, ସେଇଟା ବି ସେମାନେ ଦେଖନ୍ତି ଆଜ୍ଞା।
ଶ୍ରୀଧର ସେଠୀ, ମୁଁ ପ୍ରେସିଡେଣ୍ଟ, ଚିଫ୍ ଆଡ଼ଭାଇଜର ଆମର SBI SC ST Employees Welfare Council Bhubaneswar Circle ଏବଂ former General Secretary of SBI SC ST Employees Welfare Council Circle ଏବଂ ବର୍ତ୍ତମାନ All Odisha SC ST Bank Employees Confederation General Secretary.
Sir, ଆଜିର ଏଇ ଯେଉଁ ମିଟିଂ ବା ସମାବେଶ ହେଉଛି, ସେଟା କ'ଣ କ'ଣ ଆଗାମୀ ପଦକ୍ଷେପ SC ST department ତରଫରୁ ଯେଉଁ SBIର ନିଆଯିବାକୁ ଅଛି ପଦକ୍ଷେପ, ସେ ବିଷୟରେ ଟିକେ ସୂଚନା ଦେବେ?
ଆମର ସାର୍, ପ୍ରତି 3 ବର୍ଷ ଥରେ ଲେଖାଏଁ ଏମିତି ଗୋଟେ ମିଟିଂ ଆମେ କରୁ। ଅଲ୍ ଓଡ଼ିଶାର ଯେତେ ସବୁ ଏମ୍ପ୍ଲୟିଜ୍ ଆଣ୍ଡ ଅଫିସର ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଡକାଉ ଏବଂ ଡକାଇକି ଆମେ 3 ବର୍ଷ ଭିତରେ କ'ଣ କ'ଣ ଅଗ୍ରଗତି କରିଛୁ, ମ୍ୟାନେଜମେଣ୍ଟରୁ କ'ଣ କ'ଣ ଆଣିଛୁ, ରିଜର୍ଭେସନ୍ ପଲିସିଟା ଇନ୍ ଟୁ ଲେଟର୍ ଆଣ୍ଡ ସ୍ପିଡ଼ରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି ନା ନାହିଁ, ତା ଉପରେ ଆଲୋକପାତ କରୁ। ଏବଂ ଆମର ବ୍ୟାଙ୍କ ଆମର ପ୍ରତି 3 ମାସରେ ଥରେ ଲେଖାଏଁ ଆମ ସାଙ୍ଗରେ କ୍ୱାର୍ଟରଲି ଷ୍ଟ୍ରକ୍ଚର ମିଟିଂ କରେ ଏବଂ।
ଏବଂ ଏଇଟା କରିବା ଦ୍ୱାରା ଆମର ସ୍ପେସିଫିକାଲି ଏଇ ଆମର ଯେଉଁ Reserve Bank, State Bank of ଇଣ୍ଡିଆରେ ଆମର 16% reservation for SC ଅଛି ଏବଂ 20% reservation for ST ଅଛି। ଆଜି ପର୍ଯ୍ୟନ୍ତ ସେ ରିଜର୍ଭେସନ୍ ଆମ ବ୍ୟାଙ୍କ ଟୁ ଲେଟର୍ ଆଣ୍ଡ ସ୍ପିଡ଼ରେ ଇମ୍ପ୍ଲିମେଣ୍ଟେସନ୍ କରୁଛି। ଏବଂ ୟା ବାଦେ ଆମେ ଯେଉଁ ଟ୍ରାଇବାଲ୍ ଏରିଆ ସବୁ ଅଛି, ସେଡ୍ୟୁଲ୍ ଏରିଆ, କୋରାପୁଟ, କଳାହାଣ୍ଡି, ରାଉରକେଲା, ଆମ ସେଠି ୱିଦାଉଟ୍ ମର୍ଗେଜରେ ଆମେ State Bank of India ST housing loan ସବୁ ଅଫିସରମାନଙ୍କୁ, କ୍ଲରିକାଲମାନଙ୍କୁ, ମେସେଞ୍ଜର, ସୁଇପର, ଗାର୍ଡ଼ମାନଙ୍କୁ ଦେଉଛୁ କେବଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଆଜିର ଗେଷ୍ଟ ଆମର ଅଛନ୍ତି ଚିଫ୍ ଗେଷ୍ଟ ହେଉଛନ୍ତି Chief General Manager, State Bank of India local hub, ତାଙ୍କ ନାଁ ଶ୍ରୀ ଚନ୍ଦ୍ରଶେଖର ଶର୍ମା।
ସାର୍, ଆଜିର ଗେଷ୍ଟ ସାର୍?
ଏବଂ ଆମର ଗେଷ୍ଟ ଅଫ୍ ଅନର୍ ଆମ GM Network 1, GM Network 2, ଆମ CDO Manoj Kumar Singh, ଆମ DGM Zone 1 Jha ସାହେବ ଏବଂ ଆମର ସାତଟା ସର୍କଲ୍, ଯେମିତି ଓଡ଼ିଶା ଗୋଟେ ସର୍କଲ୍ ଆମେ କରୁଛୁ, ଆଉ ସାତଟା ସର୍କଲ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ ଆମେ ଡାକିଛୁ ଏଠି ଇନଭାଇଟ୍ କରିକି।
Including East Zone, South East Zone and North Zone?
ହଁ, ସବୁ ଆମର ଦିଲ୍ଲୀରୁ ଆସିଛନ୍ତି, ମୁମ୍ବାଇରୁ ଆସିଛନ୍ତି, ନର୍ଥ ଇଷ୍ଟରୁ ଆସିଛନ୍ତି, କେରଳରୁ ଆସିଛନ୍ତି ଏବଂ ଆମର ଭୋପାଳରୁ ଆସିଛନ୍ତି, ବିଭିନ୍ନ ସର୍କଲରୁ ଆସିଛନ୍ତି।
ସାର୍, ସର୍ବଭାରତୀୟ ସ୍ତରରେ କେଉଁ ରାଜ୍ୟ ସବୁଠୁ ଅଧିକ କରିଛି ଏଥିରେ ଆଉ ଏବଂ କେଉଁ ସ୍ତରରେ ଏବଂ ସବୁଠୁ ବଡ଼ କଥା, କେଉଁ ଜୋନ୍ ସବୁଠୁ ଭଲ ପରଫର୍ମାନ୍ସ କରୁଛି?
ନାଇଁ, ପରଫର୍ମାନ୍ସ ଜୋନ୍ ଆମ ଭୁବନେଶ୍ୱର ସର୍କଲ, ଯେଉଁଟା ଓଡ଼ିଶା ଷ୍ଟେଟ୍, ସବୁଠୁ ପରଫର୍ମାନ୍ସ ଭଲ implementation of SC ST reservation policy ଏବଂ holding quarter structure meeting in every quarter without fail. Odisha circle stood first in the country, for which our CDO sahab has also been felicitated by our corporate center.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।